ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଆଜି ଘୋଷଣା ହେବ। ନିର୍ବାଚନ କମିଶନଙ୍କ ପକ୍ଷରୁ ଏ ତାରିଖ ଘୋଷଣା କରାଯିବ। ଅପରାହ୍ନ 3ଟାରେ ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ। ବର୍ତ୍ତମାନ ଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କାର୍ଯ୍ୟକାଳର ଅବଧି ଜୁଲାଇ 25ରେ ସରୁଛି। ଏଥିପାଇଁ ଆଜି ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ଘୋଷଣା କରାଯିବ। ଏଥିସହିତ ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବ ତାକୁ ନେଇ ଉତ୍କଣ୍ଠା ବଢ଼ିଛି। ଆଗକୁ ରାଷ୍ଟ୍ରପତି ନିର୍ବାଚନ ହେବ ଏବଂ ଆଜି ଏନେଇ ତାରିଖ ବିଧିବଦ୍ଧ ଭାବରେ ନିର୍ବାଚନ କମିଶନଙ୍କ ତରଫରୁ ଘୋଷଣା କରାଯିବ। ଯାହା ସୂଚନା ହସ୍ତଗତ ହୋଇଛି, ଅପରାହ୍ନ 3ଟାରେ ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ। ବର୍ତ୍ତମାନ ଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କାର୍ଯ୍ୟକାଳର ଅବଧି ଜୁଲାଇ 25 ତାରିଖରେ ଶେଷ ହେଉଛି ଏବଂ ଏଥିପାଇଁ ଆଜି ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ଘୋଷଣା କରାଯିବ। ଏଥିସହିତ ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବ ତାକୁ ନେଇ ବି ଉତ୍କଣ୍ଠା ବଢ଼ିଛି। ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ସୂଚନା କ'ଣ ରହୁଛି? ପ୍ରାଥମିକ ଭାବରେ ଆମ ପାଖରେ ଯାହା ସୂଚନା ହସ୍ତଗତ ହୋଇଛି ଯେ 3ଟାରେ ଆଜି ଇସିଆଇଙ୍କ ତରଫରୁ ଏ ତାରିଖ ଘୋଷଣା କରାଯାଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ନିର୍ବାଚନ ଆୟୋଗ ଆଜି ଅପରାହ୍ନ 3ଟାରେ ରାଷ୍ଟ୍ରପତି ନିର୍ବାଚନର ତାରିଖ ଘୋଷଣା କରିପାରନ୍ତି। ଅପରାହ୍ନ 3ଟାରେ ନିର୍ବାଚନ ଆୟୋଗ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ରଖିଛନ୍ତି। ତେବେ ଆମେ ଆଶା ରଖିବା ଯେ ଆଜି ହୁଏତ ଦେଶର ଶୀଘ୍ର ରାଷ୍ଟ୍ରପତି ନିର୍ବାଚନକୁ ନେଇକି କିଛି ଗୋଟେ ତାରିଖ ଘୋଷଣା କରିପାରନ୍ତି ବୋଲି ଯାହା ଆଶା ଜଣାପଡୁଛି। ତେବେ ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଜୁଲାଇ 24ରେ ଶେଷ ହେଉଛି ଏବଂ ତା ସେଇ ଅନୁସାରେ ରାଷ୍ଟ୍ରପତି ଇଲେକ୍ସନ ଆବଶ୍ୟକତା ରହିଛି ଏବଂ ଯାହା ବି ଆର୍ଟିକଲ 62 ସମ୍ବିଧାନର କହୁଛି ଯେ ରାଷ୍ଟ୍ରପତି ଇଲେକ୍ସନ ଯେତେବେଳେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ସରେ ତା ପୂର୍ବରୁ ଇଲେକ୍ସନ ହବାର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ଜୁଲାଇ 24 ପର୍ଯ୍ୟନ୍ତ କାର୍ଯ୍ୟକାଳ ରହିଛି ରାଷ୍ଟ୍ରପତିଙ୍କର ରାମନାଥ କୋବିନ୍ଦଙ୍କର। ତା ପୂର୍ବରୁ ଆଜି ଇଲେକ୍ସନ କମିଶନ ନିର୍ଦ୍ଦିଷ୍ଟ ଏକ ଡେଟ୍ ଘୋଷଣା କରିପାରନ୍ତି ବୋଲି ସମସ୍ତଙ୍କର ଆଶା ରହିଛି। ତେବେ ବିଶେଷ ଭାବେ ଏଥର ରାଷ୍ଟ୍ରପତି ଇଲେକ୍ସନକୁ ନେଇକି ଯେଭଳି ଭାବେ ୟୁପିଏ ଏବଂ ଏନଡିଏ ଭିତରେ ଗୋଟେ ପ୍ରକାର ଗୋଟେ ଶୀତଳତା ରହିଛି, କାରଣ କେହି ନାଁ ଘୋଷଣା କରିନାହାନ୍ତି ବା କୌଣସି ନାଁ ଚର୍ଚ୍ଚା ମଧ୍ୟ ଏପର୍ଯ୍ୟନ୍ତ ହେଉନାହିଁ। ସମସ୍ତଙ୍କର ଅପେକ୍ଷା ରହିବ ଡେଟ୍ ଘୋଷଣା ହେଲା ପରେ ଅବଶ୍ୟ କିଏ କାହାର ନାଁ ସାମ୍ନାକୁ ଆସୁଛି ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। ତେବେ ଯେତେବେଳେ 2017ରେ ଇଲେକ୍ସନ ଯେତେବେଳେ ହେଇଥିଲା, ସେତେବେଳେ ଜୁଲାଇ 17ରେ ଇଲେକ୍ସନ ହେଇଥିଲା ଏବଂ 3 ଦିନ ପରେ ବିଜେତାଙ୍କ ନାଁ ରାମନାଥ କୋବିନ୍ଦଙ୍କ ନାଁ ଘୋଷଣା ହେଇଥିଲା। ଠିକ ସେଇଭଳି ଭାବେ 24 ତାରିଖ କିମ୍ବା ଜୁଲାଇ 24ରେ ତାଙ୍କର କାର୍ଯ୍ୟକାଳ ସରୁଛି ରାମନାଥ କୋବିନ୍ଦଙ୍କର, ତା ପୂର୍ବରୁ ଡିକ୍ଲାର ହେଇଯିବ ରାଷ୍ଟ୍ରପତି ଇଲେକ୍ସନର ଡେଟ୍ ଏବଂ ସମସ୍ତଙ୍କର
ତଥାପି କୋଉ ସମୟ ଅବଧି ଭିତରେ ଇଏ ତାରିଖ ରହିପାରେ, କିଛି ସେମିତି ସୂଚନା ଆସୁଛି କି?
ଦେଖନ୍ତୁ, ଗୋଟେ ଇଲେକ୍ସନ କମିଶନ ଚିନ୍ତା କରିଥାଇ ପାରନ୍ତି, କାରଣ ଯୋଉ ଆର୍ଟିକଲ 62 କହୁଛି ଯେ ରାଷ୍ଟ୍ରପତିଙ୍କର ଯେତେବେଳେ କାର୍ଯ୍ୟକାଳ ସରୁଛି ତା ପୂର୍ବରୁ ଇଲେକ୍ସନ ହବାର ଆବଶ୍ୟକତା ରହିଛି। ଜୁଲାଇ 24ରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ସରୁଛି, 24 ପୂର୍ବରୁ ହୁଏତ ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ଘୋଷଣା କରିପାରନ୍ତି। ତେବେ 3ଟାରେ ଅପେକ୍ଷା ରହିବ ରାଷ୍ଟ୍ରପତି ଇଲେକ୍ସନକୁ ନେଇକି ନିର୍ଦ୍ଦିଷ୍ଟ କେଉଁ ଡେଟ୍ ଡିକ୍ଲାର କରୁଛନ୍ତି ଇଲେକ୍ସନ କମିଶନ।
ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ରହିଥିଲେ। ଆଜି ତାରିଖ ଆସିପାରେ ଯାହା ଆଶା କରାଯାଉଛି ରାଷ୍ଟ୍ରପତି ନିର୍ବାଚନକୁ ନେଇ। 25 ଜୁଲାଇରେ କାର୍ଯ୍ୟକାଳ ଶେଷ ହେଉଛି ରାମନାଥ କୋବିନ୍ଦଙ୍କର ଏବଂ ଆଜି ଅପରାହ୍ନ 3ଟାରେ ଇସିଆଇ ଏ ତାରିଖ ଘୋଷଣା କରିପାରନ୍ତି। ଦେଶର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବ ତାକୁ ନେଇ ବି ଉତ୍କଣ୍ଠା ଲାଗି ରହିଛି। କିନ୍ତୁ ଆଜି ଏ ପ୍ରସଙ୍ଗରେ ସବୁଠାରୁ ବଡ଼ ଅପଡେଟ୍ ଯାହା ହସ୍ତଗତ ହେବ ବୋଲି ଆଶା କରାଯାଉଛି ତାହା ହେଉଛି ଯେ ନିର୍ବାଚନ ତାରିଖ କ'ଣ ରହିବ। ଆଜି ଇସିଆଇ ତରଫରୁ ଅପରାହ୍ନ 3ଟାରେ ତାରିଖ ସାମ୍ନାକୁ ଆସିପାରେ।